ଗାଇସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହ।
Good morning, friends.
ଦେଖ, ଆମର ଇନ କେତେ ବର୍ଷା ହଉଛି ଯେ ପୁରା ଝଡ଼ି ଧରିଛି ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ତିଆର ହେଲୁନ ମୋର ହଜବେଣ୍ଡ ପଛେ ପଛେ ଯିବାର୍କେ। ଆଉ ବର୍ଷା ବି ଟୁପୁରୁ ଟୁପୁରୁ ହଉଛେ, ଫିର୍ ବି ଆମେ ରେଡ଼ି ଅଛୁଁ ଯିବାର୍ ଲାଗି, କାରଣ ଘରେ ବସି ବସି ବୋର୍ ଲାଗ୍ସି। ତାର ଅପେକ୍ଷା ଟିକେ ବୁଲି ଆସ୍ମା। ଦେଖ, ଇଟାକେ ଦେଖ, ଇଟା କରୁଛେ।
Hello friends.
ଦେଖ, କେନ୍ତା ମନ ତନ ଦେଇକିରି ତାମାନେ ଏଇ ଫ୍ରି ଫାୟାର ଦେଖୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମେ ଯାଉଛୁ ରାୟଗଡ଼, ଲେକିନ୍ ଆମର୍ ଗାଡ଼ିର ସେନ୍ସର ଖରାପ ହେଇଯାଇଛେ। ଯେ ଆମେ ମଝିଟା ଗ୍ୟାରେଜ୍ ନ ଠିଆ ହେଇଛୁ, କାରଣ ସେନ୍ସର ବହୁତ ଦିନ ହେଲାନ। ଆମେ ସେ ଚନ୍ଦ୍ରପୁର ଥିଲା ବେଲୁ କେନ୍ ଛୁଆଟେ ଆଙ୍ଗ୍ଠିନୁ ଖୁଞ୍ଚି ଖୁଞ୍ଚା ନେଇଛି କେନ୍ତା ଯେ ନାଇଁ ଚଲବା। ଟିକେ ଟାଇମ୍।
ଏଟା ରାସ୍ତାରେ ଯାଉଛୁ ଆମେ। କେନ୍ତା ମସ୍ତ ହରା ଭରା ଅଛି ସବୁଆଡ଼େ, କେତେ ସୁନ୍ଦର ନଜାରା ଥିଲା। ଏଥିଲାଗି କ୍ଲିପ୍ଟେ ନେଇଥିଲି ମୁଇଁ। ଚାରୋ ତରଫ ହରିୟାଲି ଅଛି ଖାଲି, ମସ୍ତ ଥିଲା। ଆସମାନ ବି ସାଫ ହେଇଥିଲା ନ। ତାପରେ ଏଇଟା ଆମେ ହୋଟେଲକେ ଗଲୁ ନାସ୍ତା କରବାର୍କେ। ବାବୁ ଗରମ ଅଛି, ଅଟକିଛେ। ତାପରେ ଏଇଟା ଖାଇକିରି ଫେର୍ ବାହାରିମୁ। ଆମେ ରାୟଗଡ଼କେ ଏଇଟା ପହଞ୍ଚିଲୁନ। ଆଜି ବିଜେପି ମାନଙ୍କର କାଣା ଥିଲା ଯେ କିଜାନେ, ବହୁତ ରାସ୍ତା ପୁରା ଜାମ୍ ଥିଲା, ଟ୍ରାଫିକ୍ ପୁରା ଫୁଲ୍ ଟ୍ରାଫିକ୍ ଥିଲା। ପୁରା ରାୟଗଡ଼ରୁ ରାୟଗଡ଼ ଯେ ଅଫିସ୍ନ କାମ ଥିଲା, ସେନ୍କେ ଯିବାର୍କେ ମିନିମମ୍ ଆମକୁ 1 ଘଣ୍ଟା ଲାଗିଥିବା, ଏତ୍କି ଟ୍ରାଫିକ୍ ଥିଲା। ଇ ଗୋଟେ ଜାଗାରେ ଆମେ ତ କମ୍ ସେ କମ୍ ଅଧା ଘଣ୍ଟା ଠିଆ ହେଇଥିମୁ। ଇଏ ଅରୋରା ଜୁଏଲର୍ସ ଲେଖା ହେଇଛେ ହେନୁ।
ମାସ୍କ ଭୁଲିଯାଇଥିଲି ଗାଇସ୍, ଏଟା ନେଇଯାଉଛି। ନିନି ଘରେ ଉପରକେ ଗଲେନ, ଏଟା ମୁଇଁ ତଲକେ ମାସ୍କ ନେଇଛେ ପାର୍କିଂକେ। ନା ଆରିଟା ଆରିଟା।
ସୁରେ ସୁରେ ମୁଇଁ ଗାଡ଼ିରେ ମାସ୍କକେ ରଖିନେଇଥିଲି ଆଉ ଉପରକେ ପଲେଇଥିଲି। ବେଲେ ମାସ୍କ ନାଇଁ ହେଲେ ତ ଅନ୍ଦରକେ ଯାଇ ନାଇଁ ଦିଅନ୍। ବେଲେ ଫେରି ସେନୁ ଯେନ୍ ନିଚେକେ ଫେର୍ ଯେନ୍ ପାର୍କିଂକେ ମାସ୍କ ନେଇ ଆସଲି। ଏଟା ତାରେ ବାବୁ ଏଟା ଆଇସ୍କ୍ରିମ୍ ଖାଉଛି, ପସନ୍ଦ ନାଇଁ କଲା। ଏଟା ସାମ୍ନାନ ଗୋଟେ ମଲ୍ ଅଛି, ଦେଖ, ବଡ଼ା ସା ମଲ୍। ଏଇଟା ଦେଖ, କେଲୋ ନଦୀ ଏ, ରାୟଗଡ଼ରେ ଅଛି, ଯେନ୍ଟାକି ପୁରା ସିଟି ଭିତରେ ଅଛି। ଦେଖ କି କେନ୍ତା ନଦୀ ଏ ଦେଖ, ଆଉ ପୁରା ମେନ୍ ରୋଡ଼ ନ ଅଛି ଏଇଟା, ମତଲବ ଉପରେ ରେଲୱେ ଯାଇଛେ। ଆମେ ଆସିଗଲୁ ଗୋଟେ ନର୍ସରୀକି। ମୋତେ କିଛି ପେଡ଼ ପୌଧେ ନେବାର ଥିଲା, ଆସିଛୁ ତ ନେଇଯିମା ବେଲୁ। ବେଲେ ଯେ ନର୍ସରୀଟା ଅଛି, ଆମ୍ନା ସାମ୍ନା ଦୁଇଟା ନର୍ସରୀ ଅଛି। ଗୋଟେ ବାଟିକା ନାମରେ ଗୋଟେ ନର୍ସରୀ ଅଛି, ବହୁତ ବଢ଼ିଆ ଥିଲା ସେନୁ, ଆଉ ଆଜିବ ରେଟ୍ରେ ବି ଦଉଥିଲା। ଆଉ ଇ ଯେନ୍ ପହଲା ଆମେ ଯାଇଥିଲୁ ନର୍ସରୀ, ପୁରା ଜୋର ସେ ଜ୍ୟାଦା ମହଙ୍ଗା ବତଉଥିଲା ହର ପେଟ୍କେ, ଲେକିନ୍ ତାର୍ ସାମ୍ନାରେ ଇଏ ନର୍ସରୀ ଅଛି, ଚଲବା। ମୁଇଁ ଦୁଇ ତିନିଟା ପେଡ଼ ଆନିଛେଁ, ଦେଖାମି, ଭଲ ଲାଗଲା। ଆଉ ଏନ୍ତା ପଟ୍ ମାନେ ବି ଆନଲି, ଗମଲା ମାନେ ଦୁଇଟା, ବହୁତ ସାରା ଫୁଲ୍ ମାନେ ଥିଲା। ଏଇଟା ଗୁଲାବର କେତେ ଭେରାଇଟି ଥିଲା ଦେଖ, ମସ୍ତ ଦେଖାଯାଉଥିଲା ସବୁ। ମାନେ ଭଲ୍ ଯତନରେ ବି ରଖିଥିସନ୍, ସୁନ୍ଦର ଦେଖାଯାଉଥିସି। ନିନି ଗୋଟେ ଛାଟୁଥିଲା ଏଇଟା ରେଡ୍ ରୋଜ୍ଟେ ନେମା ବୋଲି। ବୋଲେ ଗୋଟେ ପୁରା ମେରୁନ୍ ଡାର୍କ, ପୁରା ମେରୁନ୍ କଲର୍ ଗୋଟେ ଆଣିଛୁ, ଡାର୍କ ରେଡ୍ର। ଯେନ୍ଟା ଇ ନର୍ସରୀରେ ନେଲୁ 70 ଟଙ୍କାକେ, ସେଟା ସାମ୍ନା ନର୍ସରୀନ 50 ଟଙ୍କାନ ବିକୁଥିଲା। ଲେକିନ୍ ହେତ୍କି ଆମେ ନାଇଁ ଆନି। ବାଟିକା ନାମରେ ଅଛି ସେଟା, ବହୁତ ବଢ଼ିଆ, ଭଲ୍ ଅଛି। ଦୁହିଟା ବଡ଼ା ବଡ଼ା ଅଛି। ମୁଇଁ ଇନଡୋର୍ ପ୍ଲାଣ୍ଟ ନେମି ବୋଲି ଏଇଟା ଦେଖୁଥିଲି। ଏଇଟା ମୋର୍ ହଜବେଣ୍ଡ କାଣା ଗାଁଟା ସ୍ୱର୍ଣ୍ଣ ଚମ୍ପା ପେଡ଼ ଦେଖୁଥିଲି ଯେ ଇତାନ ହ୍ୱାଇଟ୍ କଲର୍ ଥିଲା। ଆଉ ଆମକୁ ହ୍ୱାଇଟ୍ କଲର୍ ଫୁଲ୍ ଆମର୍ ପାଖେ ବହୁତ ଅଛି, ହେଲେ ହ୍ୱାଇଟ୍ କଲର୍ ନାଇନୁ, ଆମକୁ ଅଲଗା କଲର୍ ନେବାର ଥିଲା। ତ orange colour, yellow colour, white colour ତିନିଟା ଆସି। ହ୍ୱାଇଟ୍ କଲର୍କେ ଛାଡ଼ିକିରି ଯେନ୍ଟା ମିଲବା ଆମେ ନେମୁ ଭାବୁଥିଲୁ। ମିଲଲା ବି, ଆନିଛୁ। ବେବି ପ୍ଲାଣ୍ଟ ଅଛି ଇହାଦେ, ସେଟା ବଡ଼ା ହେଲେ ଫୁଟବା। ମୁଇଁ ଏନ୍ତା ସେ ପାମ୍ ପେଡ଼୍ ମାନଙ୍କୁ ପଚରୁଥିଲି, ଇନଡୋର୍ ବାଲା 450, 500, 600 ହେନ୍ତା ବତଉଥିଲା, ପୁରା ବହୁତ ଜ୍ୟାଦା ରେଟ୍ ବତଉଥିଲା। ଆଉ ତାର୍ ବେବି ପାମ୍ କେ ପଚରାଲି, 350 ବୋଇଲା, ମତଲବ ଛୋଟୁ ସାକେ ପଚରାଲି, 350 ବୋଇଲା। ତ ଆଉ ସେନୁ ଫିର୍ ଗମଲା ନେବ ବୋଇଲେ ମତେ ଏତ୍କି ଟିକେ ନାଇଁ ଲାଗଲା, ବହୁତ ମହଙ୍ଗା ବତଉଛେ ଲାଗିଲା। ଆଉ ସାମ୍ନାନ ବାଟିକା ନ ଗଲି, ବାଟିକାରେ 250 ଟଙ୍କା କି ମୁଇଁ ଆନଲି ଆଉ ପଟ୍ 100 ଟଙ୍କା କି, ମତଲବ 350 ପଡ଼ଲା। ଏଟା ସେ ବାଟିକା ଏ। ଇ ବି ବହୁତ ସାରା ପେଡ଼ର ଭେରାଇଟି ରଖିଛି, ଫ୍ଲାୱାର ପ୍ଲାଣ୍ଟ, ଭେଜିଟେବଲ୍ ପ୍ଲାଣ୍ଟ, ବହୁତ ସାରା ପ୍ଲାଣ୍ଟ ରଖିଛି ବି। ବସ୍ ଜାଗା ଥିବାର କଥା ଆଉ କେୟାର କରିପାରୁଥିବାର କଥା। ଆଉ ମୋର ତ ଏତ୍କି ଜାଗା ନାଇଁନ, ଛୋଟ ସା ବସ୍ ଅଛି, ଖାଲି ଗମଲା ମାନଙ୍କୁ ମୁଇଁ ଲଗେଇ ପାରମି ହେନ୍ତା ଅଛି। ତ ମୁଇଁ ହେନ୍ତା ଭାବିକିରି ଯେନ୍ ଯେନ୍ଟା ଆନ୍ସି ଆନ୍ସି। ଆସ୍ଲା ବେଲେ ଆମେ ଟିକେ ମନ୍ଦିର ଯିମୁ ବେଲୁଁ, କାରଣ ଆମେ ବହୁତ ଦିନ ହେଲା ଚନ୍ଦ୍ରହାସିନୀ ମନ୍ଦିର ନାଇଁ ଯାଇଥି। ତ ମୋର୍ ହଜବେଣ୍ଡ ଫଟାଫଟ କରବ ବୋଇଲେ, ଏଟା ଗଲୁ, ଦର୍ଶନ କଲୁ, ଉତରିକି ଆଇଲୁ। ଏନ୍ତା ବୁଲାବୁଲି ନାଇଁ କରି ବେଶୀ, କାରଣ ଲେଟ୍ ହେଇଥିଲାନ। ବେଲେ ଏଇଟା ମୁଇଁ ଚଲତେ ଫିରତେ ଯେତିକି କ୍ଲିକ୍ ମାନେ ନେଇଥିଲି ଏଇଟା ଦେଖଉଛେଁ। ଫଟାଫଟ ମନ୍ଦିର ଦର୍ଶନ କଲୁ ଆଉ ଆମେ ଘରକେ ପଲେଇ ଆସ୍ଲୁ, କାରଣ ବହୁତ ଲେଟ୍ ହେଇଥିଲାନ। ଆଉ ହେନ୍ତେ ବି ମନ୍ଦିରରେ କିଛି ଖୁଲା ନାଇଁନ, ଓନ୍ଲି ଖାଲି ମନ୍ଦିର ହିଁ ଖୁଲା ଅଛି। ବାକି ଯେତ୍କି ମତଲବ ମିରର ହାଉସ୍, ହରର ହାଉସ୍ ଯେତ୍କି ବି ଅଛି, ଏସବୁ ଜିନିଷ କିଛି ବି ଖୁଲା ନାଇଁନ। ଖାଲି ମନ୍ଦିର ଯିବ, ଦର୍ଶନ କରବ ଆଉ ଆସ୍ବ ବୁଲି ବୁଲାକରି। ଆଉ ହେଟା ଆମେ ଆସ୍ଲୁ ହେନ୍ତା। ଆଉ ଭଲ୍ ଲାଗଲା, ବହୁତ ଦିନ ପରେ ଚନ୍ଦରପୁର ଗଲୁ। ପିହୁକେ ବି, ପିହୁ ସାଙ୍ଗେ ବି ଭେଟ ପଡ଼ଲି। ପିହୁ ଜଷ୍ଟ ଶୋଇକିରି ଉଠିଥିଲା ହେଟା। ଆଉ ଇ ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ନଦୀର ମୁଇଁ କ୍ଲିକ୍ ନାଇଁ ନେଇ ପାରିଲି, କାରଣ ହଜବେଣ୍ଡ ସ୍ପିଡ଼ ଗାଡ଼ି ଟିକେ ଚଲାଉଥିଲେ ଆଉ ମୁଇଁ ନଦୀ ସାଇଡ଼୍ରେ ଟ୍ରାଫିକ୍ ଲାଗି ବୋଲି ଅଟକାବାର୍କେ ବି ନାଇଁ କହି, ଜଷ୍ଟ ମନ୍ଦିର ଉପରୁ ଟିକେ ନେଇଛେଁ। ପୁରା ବହୁତ ବଡ଼ ଇଟା ଯେନ୍ ପୁରା ମାଟିଆ ମାଟିଆ ଦେଖାଯାଉଛି, ସବୁ ପାଣି ଏ, ଆସମାନ ଆଉ ପାଣି ପୁରା ମିଶି ଯାଉଛି। ଆଉ ଏଇଟା ପେଡ଼ ପୌଧା ଲାଗି ଭଲସେ ଦିଶୁ ବି ନାଇଁ ଥାଇ। ଫେର୍ କେବେ ଯଦି ଯିମି, ମୁଇଁ କ୍ଲିୟର୍ ଭିଡ଼ିଓ ଉଠେଇକିରି ଆନ୍ମି। ଆଉ ଏଇଟା ସେ ବଡ଼ା ସା ହନୁମାନ ଯେନ୍ ଅଛନ୍, ହେଟା ବାବୁ ଦେଖୁଥିଲା। Okay friend, please subscribe my channel.